ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁଯାୟୀ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କର କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ସୃଷ୍ଟି ହେବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କର ପିଲାମାନଙ୍କର ଅବସ୍ଥା କିପରି ରହିବ, ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ ଆମେ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ ଏବଂ କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ। ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେହି କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ 2025 ରାଶିଫଳ ଅନୁସାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟତବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝାଇବୁ। ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଜୀବନ ଅଛି ସେତେବେଳେ ସମସ୍ୟା ନିଶ୍ଚିତ ରୂପରେ ଅଛି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ସମସ୍ୟାର ଆଗକୁ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି ଆପଣ ଜାଣିପାରିଲେ ତାହେଲେ ଆପଣ ସତର୍କତା ଅବଲମ୍ବନ କରିପାରିବେ ବା ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, କିଛି ସମସ୍ୟା ଅଛି ଯାହା ସାମନା କରିବା କଷ୍ଟକର। ତେଣୁ ଆପଣ କେମିତି 2025ରେ ମୁକ୍ତି ହେବେ, କ'ଣ ସମସ୍ୟା ହେବ ସେ ବିଷୟରେ ଆମେ କହିବୁ। ଦର୍ଶକ ବନ୍ଧୁ, କେବଳ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ମିଥୁନ 2025 ବର୍ଷ ପ୍ରଥମାର୍ଦ୍ଧରେ କିଛି ଚ୍ୟାଲେଞ୍ଜ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଉପସ୍ଥାପନା କରିପାରେ। ଅନାବଶ୍ୟକ ଭ୍ରମଣ ଶାରୀରିକକୁ ଆପଣଙ୍କ ଶରୀରକୁ କ୍ଳାନ୍ତ ଏବଂ ଦୁର୍ବଳତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। ବକ୍ତବ୍ୟରେ ତିକ୍ତତା ପାରିବାରିକ ବନ୍ଧନକୁ କଷ୍ଟ ଦେଇପାରେ। ଆପଣ ଯେତେବେଳେ ଆପଣଙ୍କ ପରିବାରରେ କୌଣସି କଥାବାର୍ତ୍ତା କରୁଛନ୍ତି, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ମନେ ରଖିବା ଦରକାର, ଆପଣଙ୍କ ପରିବାରରେ ହେଉ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ହେଉ ବା ଆପଣଙ୍କ ବନ୍ଧୁ ବାନ୍ଧବଙ୍କ ମଧ୍ୟରେ ହେଉ, ଯେତେବେଳେ ଯାହାକୁ ଯେଉଁ କଥା କହୁଛନ୍ତି 100 ଥର ଭାବିଲା ପରେ ଥରେ ସେ କଥା କୁହନ୍ତୁ। କାରଣ ଆପଣଙ୍କ ବାଣୀରେ କିଛି ପରିବର୍ତ୍ତନ ଆସିପାରେ, ଯେଉଁ ବାଣୀ ପାଇଁ ଆପଣ ହୁଏତ କିଛି ସମସ୍ୟା ଭୋଗିପାରନ୍ତି ଦର୍ଶକ ବନ୍ଧୁ, ବା ଆପଣଙ୍କ ବନ୍ଧନକୁ, ବନ୍ଧୁବାନ୍ଧବଙ୍କର ଯେଉଁ ବନ୍ଧନ ବା ପାରିବାରିକ ବନ୍ଧନକୁ କଷ୍ଟ ମଧ୍ୟ ଦେଇପାରେ। ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସେଇଭଳି ସ୍ଥିତିରେ ଲାଲ କିତାବ 2025 ଅନୁଯାୟୀ ବୈବାହିକ ସମ୍ପର୍କରେ ଇଗୋ ବିବାଦ ସଂଘ ପାଇଁ କ୍ଷତିକାରକ ଏବଂ ଦୁର୍ବଳ ଅଟେ। ଆପଣ ନିଶ୍ଚିତ ଭାବରେ ଯତ୍ନର ସହିତ ଗତି କରିବେ। ପ୍ରେମ ସମ୍ପର୍କରେ ଆପଣ ସଫଳତା ପାଇବେ। ପ୍ରେମ ପାଇଁ ଆପଣ ବିବାହ କରିବେ ବୋଲି ଏକ ସମ୍ଭାବନା ମଧ୍ୟ ଅଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶୀଘ୍ର କାମ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ଲାଭ ପାଇବେ, କିନ୍ତୁ ସେମାନେ କୌଣସି ବେଆଇନ କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଯଦି କିଛି ଆପଣ ବେଆଇନ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଆଇନଗତ କାର୍ଯ୍ୟ ସେ ନୁହଁ, ଆଇନ ଦୃଷ୍ଟିରେ ସେ ଭଲ କାର୍ଯ୍ୟ ନୁହେଁ, ସେଭଳି କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନହେଲେ ଆପଣ ଆଇନଗତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଲାଲ କିତାବ ଅନୁସାରେ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଅସହାୟ ଲୋକଙ୍କୁ କ୍ଷୀର ଏବଂ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରନ୍ତୁ 2025 ମସିହାରେ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, କିଛି ସୁନା ଅଳଙ୍କାର ଆପଣ ପିନ୍ଧନ୍ତୁ, ସୁନା ମୁଦି ହେଉ, ସୁନା ଲକେଟ୍ ହେଉ କିମ୍ବା ସୁନା ଚେନ୍ ହେଉ, ଯେକୌଣସି ସୁନାର କିଛି ଆପଣ ଆପଣଙ୍କର ଶରୀରରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇ ବିଷୟରେ କାହା ବିଷୟରେ ଖରାପ କଥା କହିବା ଠାରୁ ମନେ ରଖିବେ, କାହା ବିଷୟରେ ଖରାପ କଥା କହିବା ଠାରୁ ଦୂରେଇ ରୁହନ୍ତୁ ଦର୍ଶକ ବନ୍ଧୁ। ଏବଂ କେବେ ଆପଣ ମିଛ କୁହନ୍ତୁ ନାହିଁ, ନହେଲେ ଫସିଯିବେ ଦର୍ଶକ ବନ୍ଧୁ। ଆପଣ ଯେଉଁ ଭାବୁଥିବେ ମୁଁ ମିଛ କହି ଏଠୁ ବାହାରିଯିବି, ନାହିଁ ଦର୍ଶକ ବନ୍ଧୁ, ସେଇଠି ଆପଣ ଫସିଯିବେ ଦର୍ଶକ ବନ୍ଧୁ। ସେଇଭଳି ଅବସ୍ଥାରେ ଚମଡ଼ା ଦ୍ରବ୍ୟ ବ୍ୟବହାର କରିବା ଠାରୁ 2025 ମସିହାରେ ଆପଣ ଦୂରେଇ ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ପ୍ରତିକାର ଗୁଡ଼ିକ ଯଦି ଆପଣ କରନ୍ତି ତାହେଲେ ମନେ ରଖିବେ ଦର୍ଶକ ବନ୍ଧୁ, 2025 ମସିହା ଲାଲ କିତାବ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।